ପିଇବା ପାଣି ପାଇଁ ଲୋକେ ଡହଳ ବିକଳ। ପ୍ରଚଣ୍ଡ ରୌଦ୍ରତାପରେ ଦେଖାଦେଲାଣି ଜଳ ସଙ୍କଟ। ଘନ ଘନ ବୈଠକ, ତଥାପି କାର୍ଯ୍ୟଶୂନ୍ୟ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରି ପ୍ରତିଟି ଘରକୁ ଘର ଟ୍ୟାପ୍ ଦ୍ୱାରା ବିଶୁଦ୍ଧ ଜଳ ଯୋଗାଇ ଦେବା ଲକ୍ଷ୍ୟରେ ବିଭିନ୍ନ ପ୍ରକଳ୍ପ କରିଛନ୍ତି। ଆଉ ସେଥିମଧ୍ୟରେ ବସୁଧା ଓ ସ୍ୱଜଳ ଯୋଜନା ମଧ୍ୟ ରହିଛି। ଯୋଜନା କେତେ କାମ କରୁଛି, ହୁଏତ ଏହି ଦୃଶ୍ୟ ଦେଖିଲେ ଆପଣ ଠିକ୍ ଭାବରେ ବୁଝିପାରିବେ। ବସୁଧା ବସୁଧାରେ ହିଁ ମିଶିବାକୁ ବସିଲାଣି। ତେବେ ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗେରେଡା ଗ୍ରାମ ପଞ୍ଚାୟତର ପୋଚାଲଣ୍ଡି ହରିଜନ ସାହିର। ସାହିରେ ଦୁଇ ଦୁଇଟି ନଳକୂପ ରହିଛି, କିନ୍ତୁ ଗୋଟିଏରେ ବି ବାହାରୁନି ସ୍ୱଚ୍ଛ ପାଣି। ତେବେ କ'ଣ କହୁଛନ୍ତି ଏନେଇ ଗ୍ରାମବାସୀ, ଆସନ୍ତୁ ଶୁଣିବା।
ପାଣିର ତ ଆପଣ ନିଜେ ଦେଖିଲେ, ପାଣିର ବହୁତ ହଇରାଣ ଆମର ଏଇଠି ବହୁତ ଅସୁବିଧା ହେଉଛି। ବର୍ଷା ଦିନ ହେଲେ ଆମକୁ ଭାରି ଅସୁବିଧା ହେଉଛି। ଖରାଦିନ ଏଇନା ନଦୀରୁ ପାଣି ଟିକେ ଆଣୁଛୁ, ତାକୁ ଗାତ କରିକି ତାପରେ ସେଇଟା ବ୍ୟବହାର କରୁଛୁ। ଆଉ ଏଇ ଯେଉଁ ପାଣିଟା ବାହାରୁଛି, ଏଇଟା ବହୁତ ଖରାପ ପାଣିଟା। ଏଇଟା ଖାଲି ଧୁଆ ଧୁଇ, ଗଛପତ୍ର ଦେବା ପାଇଁ। ଆଉ ନଳକୂଅ ଅଛି, ଦୁଇଟା ନଳକୂଅ ଅଛି, ପାଣି ତ ଅସୁବିଧା, ଖରାପ ପାଣି ବାହାରୁଛି। ଆଉ
ଆମେ ପାଣି ପାଇଁ ଆଜିକି ବହୁତ ଦିନ ହେଲା ଏଇଠୁ ଖାଉଛୁ, ଏଇ ଟ୍ୟୁବ୍ କଳରୁ ବହୁତ ଦୂଷିତ ପାଣି ଖାଉଛୁ, ଦୂଷିତ ପାଣି ଖାଉଛୁ। ବାଧ୍ୟ ହେଇକିରି କହିଲେ ବି ପଞ୍ଚାୟତ ବୁଝୁନାହାନ୍ତି। ପଞ୍ଚାୟତ ବଦଳି ଯାଉଛି ହେଲେ ବି ତଥାପି ଆମ ପାଇଁ କିଛି ସୁବିଧା କରୁନାହାନ୍ତି। ନଦୀରୁ ଆଣୁଛୁ, ନଦୀରୁ ଆଣୁଛୁ ଯେ ନଦୀ ପାଣି ବି ଆମେ ଚୁଆଁ କରିକିରି ବୁହାଇକିରି ଆଣୁଛୁ। ସେ ପାଣି ବି ନଦୀରେ ପାଣି ଆଇଲେ ଆଉ ଆଣିପାରୁନୁ। ସେ ଆଣିଥିବୁ ଯେଉଁ ଟିକେ ନିଖେ ଚଳୁଛୁ, ବାଧ୍ୟ ହେଇକିରି ଦୂଷିତ ପାଣି ଖାଉଛୁ। ଆଉ ଦୂଷିତ ପାଣି ଆଣିକି ବ୍ୟବହାର କରୁଛୁ ଆଜ୍ଞା।
ପାଣି ତ ଆମ ଗାଁରେ ବହୁତ ଅସୁବିଧା। ଆମେ ନଈରୁ ପାଣି ଆଣିକିରି ଖାଉଛୁ। ଦୁଇଟା ପାଇପ୍ ଅଛି, ପାଣି ଭଲ ନାହିଁ। ପାଣି ଖାଲି ଖରାପ ପାଣି, ପାଟି ଆଡ଼ୁ ପିଇଲେ ସେ ପାଣି କିନ୍ତୁ ଗୋଟେ ବାସ୍ନା ଆସୁଛି। କହିଛୁ ଯେତେକ ସରପଞ୍ଚ ଗଲେଣି, ସବୁ ଗଲେଣି, ଆମେ କହିଛୁ ସବୁ ବହୁତ ଲୋକକୁ, ଆମ ଗାଁକୁ ଦେଉନି ହିନ୍ତି। ନାଇଁ, ଆମ ଗାଁରେ ତ ନାହିଁ। ଆଉ
ସାହିରେ ଦୁଇଟି ନଳକୂପ ଥିବାବେଳେ ଗୋଟିଏ ନଳକୂପକୁ ପିଟି ପିଟି ହାଲିଆ ହୋଇଗଲେ ସୁଦ୍ଧା ପାଣି ବାହାରୁ ନଥିବା ବେଳେ ଅନ୍ୟଟିରେ ପାଣି ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। କାରଣ ପାଣି ତ ନୁହେଁ, ସେ ଯେପରି ଫାଷ୍ଟଫୁଡର ସୁପ୍ ପରିକା। ତେବେ ଗାଁରୁ 2 କିଲୋମିଟର ଦୂରରେ ଥିବା ନଦୀର ଚୁଆରୁ ପାଣି ସଂଗ୍ରହ କରୁଥିବା ଗ୍ରାମବାସୀ ଦେଖିବାକୁ ମିଳିଛି। ଏପରିକି ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମର ଅନ୍ୟ ସାହିକୁ ଜଳ ଯୋଗାଣ ସଠିକ୍ ଭାବରେ ହେଉଥିବା ବେଳେ କ'ଣ ସାବତ ପୁଅ ପାଲଟିଛି କି ହରିଜନ ସାହି? ସାହିରେ 15ରୁ 20 ପରିବାର ବସବାସ କରୁଥିବା ବେଳେ ଜଙ୍ଗଲୀ ଜନ୍ତୁଙ୍କ ପ୍ରାଦୁର୍ଭାବ ବଢ଼ିବା ଯୋଗୁଁ ସଞ୍ଜ ନଇଯିବା ପୂର୍ବରୁ ସମସ୍ତେ ହୋଇଯାଆନ୍ତି ସଜାଗ। ତେବେ ଏଭଳି ପରିସ୍ଥିତିରେ ଗାଁରେ ପାଣି ନ ଆସିବା ସମସ୍ତଙ୍କ ଲାଗି ଏକ ଚିନ୍ତାର ବିଷୟ ପାଲଟିଛି। ସକାଳ ହେଲେ ମାନେ ସମସ୍ତେ ନିଜ ନିଜର ଗରା ମାଠିଆ ଧରି ବାହାରି ପଡ଼ନ୍ତି ନଦୀ ପଠାକୁ ପାଣି ଆଣିବା ପାଇଁ। ତେବେ ଏନେଇ ଆମର ପ୍ରତିନିଧି ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କୁ ଯୋଗାଯୋଗ କରିଥିଲେ। ଆଉ ଉପଜିଲ୍ଲାପାଳ ଏହାକୁ ନେଇ ତତ୍ପର ଦେଖାଇଥିଲେ ଏବଂ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିପ୍ରକାଶ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଉ କେବେ ପଡ଼ୁଛି ସରକାରଙ୍କ ନଜର, ଆଉ କେବେ ବଦଳୁଛି ଏହାର ଚିତ୍ର।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ସୁସ୍ଥ ଆଉ ନିର୍ମଳ ପାନୀୟ ଜଳ ଯୋଗାଇବା ପ୍ରତି ଲୋକଙ୍କୁ ସରକାରଙ୍କର ପ୍ରାୟୋରିଟିଜ୍ ଅଛି ଏବଂ ସେଇ ପରିପ୍ରେକ୍ଷୀରେ ଆପଣମାନେ ଦେଖୁଥିବେ, ଆଗ ଭଳିଆ ଆଉ ପାଣିର ସମସ୍ୟା ପ୍ରାୟ ନାହିଁ। ଗ୍ରୀଷ୍ମ ଦିନେ ଲୋକମାନେ ମଧ୍ୟ ଘରେ ତାଙ୍କର ପାଇପ୍ ୱାଟର ସପ୍ଲାଇରୁ ପାଣି ପାଉଛନ୍ତି ଏବଂ ଆମେ ମଧ୍ୟ ଘରେ ଘରେ ପାନୀୟ ଜଳ ବ୍ୟବସ୍ଥା କରିଛୁ। କିନ୍ତୁ କିଛି କିଛି ଗାଁରେ ମଧ୍ୟ ଖବର ଆସୁଛି ଯେ ଗ୍ରୀଷ୍ମ ଦିନେ ପାଣିର ଅଭାବ ହେଉଛି ବା ଠିକ୍ ପାଣି ଦୂଷିତ ପାଣି ଯାଉଛି। ଏଭଳି ଖବର ଆମ ପାଖକୁ ଆସୁଛି, ଯେଉଁଟା ଆପଣ ଆଜି ଦେଖେଇଲେ, ଗେରଡ଼ା ପଞ୍ଚାୟତର ପଚାରୁଣ୍ଡି ଗାଁରେ ପାନୀୟ ଜଳ କିଛି ଅସୁବିଧା ଅଛି। ମୁଁ ଇମିଡ଼ିଏଟଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ତାଙ୍କୁ ମୁଁ କହିଛି, ତାକୁ ଭେରିଫାଇ ଯାଇ କରିବେ ଆଉ ପାନୀୟ ଜଳ କେମିତି ଲୋକମାନେ ପାଇବେ ଇମିଡ଼ିଏଟଲି ତ ତାକୁ ଦେଖିବେ ଏବଂ ମୋତେ ରିପୋର୍ଟିଂ କରିବେ। ତା ଯଦି କିଛି ଅସୁବିଧା ସମାଧାନ ନହେଲା, ମୁଁ ସୁପରିଟେଣ୍ଡେଣ୍ଟ ସାଙ୍ଗେ ମଧ୍ୟ କଥା ହେବି। ମୁଁ ଆଶାବାଦୀ ଅଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଇଯିବ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।